ବ୍ରହ୍ମପୁରରେ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ରାସ୍ତା ପ୍ରଶସ୍ତୀକରଣ ପରିବର୍ତ୍ତେ ଫୁଟପାଥ ଓ ସ୍ଥାନୀୟ ବେପାରୀଙ୍କ ଦ୍ୱାରା ରାସ୍ତା ଅବରୋଧ ହୋଇ ସଂକୀର୍ଣ୍ଣ ହେବାରେ ଲାଗିଛି, ଯାହାକୁ ନେଇ ରିଂରୋଡ ନିମନ୍ତେ ପୂର୍ବ ସରକାର ଯୋଜନା କରିଥିଲେ ମଧ୍ୟ ସେମାନଙ୍କର ଇଚ୍ଛା ଶକ୍ତି ଅଭାବଜନିତ କାରଣରୁ ଏଥିରେ ଅହେତୁକ ବିଳମ୍ବ ଘଟିଥିଲା। ତେବେ ବ୍ରହ୍ମପୁରରେ ରିଂରୋଡ ହେଲେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ଶିଳ୍ପର ବିକାଶ ଓ ଗାଁମାନଙ୍କର ବିକାଶ ହେବ। ତେଣୁ ଶହ ଶହ କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଛି ରିଂରୋଡ।
ସାର୍, ଏଇଟା ଯେଉଁ ହଳଦିଆ ପଦରଠୁ ଆଙ୍କୁଶପୁର ଯେଉଁ ରିଙ୍ଗ ରୋଡ଼ ଦେଇଛନ୍ତି, ରିଙ୍ଗ ରୋଡ଼ 3 ବର୍ଷ ହେଲାଣି, ଆହୁରି କେତେ ଦିନ ଲାଗିବ ଜଣା ନାହିଁ। ଏପଟେ ମାନେ ଟ୍ରାଫିକ୍, ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟା ପାଇଁ ଏପଟେ ରିଙ୍ଗ ରୋଡ଼ ବାହାର କରିଛନ୍ତି, ଖୋଲା ରାସ୍ତାରେ ଲୋକ ଯିବା ଆସିବା ହେବା ପାଇଁ, ଉପକୃତ ହେବା ପାଇଁ। ସାର୍, ଏଇଟା ଯେଉଁ ହଳଦିଆ ପଦରଠୁ ଆଙ୍କୁଶପୁର ପର୍ଯ୍ୟନ୍ତ ଯେଉଁ ରିଙ୍ଗ ରୋଡ଼ ବାହାର କରିଛନ୍ତି, ଯାତାୟାତଟା ବାଧାପ୍ରାପ୍ତ ବେଶୀ ହେଉଛି। ଆମେ ଏଠାରୁ ବ୍ରହ୍ମପୁର ଯିବା ପାଇଁ ହେଲେ ଯେଉଁ ରାସ୍ତାରେ ଯାଉଛୁ, ଡଷ୍ଟ ଉଡ଼େଇକି ଇଏ କରିକି ହଇରାଣ, ବହୁତ ହଇରାଣ ହରକତ ହେଉଛୁ।
ବର୍ଷ ବର୍ଷ ଧରି ରିଂରୋଡ ନିର୍ମାଣ କାର୍ଯ୍ୟ ଚାଲୁଥିଲେ ମଧ୍ୟ ଏଯାଏ ଏହା ସମାପ୍ତ ହୋଇପାରୁନାହିଁ। ବ୍ରହ୍ମପୁର ମହାନଗର ଭିତର ଦେଇ 12ରୁ 13 କିଲୋମିଟର 59 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଗାଡ଼ିମୋଟର ସଂଖ୍ୟା, ଯାହାଫଳରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଘଟୁଛି ଛୋଟବଡ଼ ଦୁର୍ଘଟଣା। ଏହାର ପ୍ରତିକାର ନିମନ୍ତେ ବାଇପାସ୍ ଓ ରିଂରୋଡ ନିର୍ମାଣ ପାଇଁ ଯୋଜନା ଆରମ୍ଭ ହୋଇଥିଲା ବେଳେ ପ୍ରଥମରୁ ବାଧକ ସାଜିଥିଲା ଜମି ଅଧିଗ୍ରହଣ।
ବ୍ରହ୍ମପୁର ସହର ମଧ୍ୟରେ ଦେଇକି ଯେଉଁ ବାଇପାସ୍ ଗୋଟେ NH ଯାଇଛି, ଯେଉଁଟାକି ଜଗନ୍ନାଥପୁର ଠାରୁ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ, ସେଇ ରାସ୍ତାରେ ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ହେଉଛି, ତାକୁ ନେଇକି ଦୀର୍ଘ 20 ବର୍ଷ ହେଲା ବ୍ରହ୍ମପୁର ଜନସାଧାରଣଙ୍କର ଗୋଟେ ଦାବି ଥିଲା ଯେ ବ୍ରହ୍ମପୁରରେ ଗୋଟେ ବାଇପାସ୍, ସେଇ NHକୁ ବାଇପାସ୍ ମାଧ୍ୟମରେ ନିଆଯାଉ। ଆଉ 4 ବର୍ଷ ପୂର୍ବେ ଏଇ ଯେଉଁ ବାଇପାସ୍ର କାମ ଆରମ୍ଭ ହୋଇଥିଲା, ଏଇ ଷ୍ଟ୍ରେଚ୍ଟା ହେଉଛି 14 କିଲୋମିଟର, ରଘୁନାଥପୁରରୁ ରତ୍ନପୁର ପର୍ଯ୍ୟନ୍ତ। କିନ୍ତୁ 4 ବର୍ଷ ହେଲା କାମ ଆରମ୍ଭ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର 30ରୁ 40 ଭାଗ ହିଁ କାମ ସମ୍ପୂର୍ଣ୍ଣ ହେଇଛି, ଆଉ ଅଧା ପନ୍ତରିଆ ହେଇକି ରହିଛି। ଜମି ଅଧିଗ୍ରହଣ ଯାହା ଶୁଣିବାକୁ ମିଳୁଛି ପୁରା ହୋଇଯାଇଛି, କିନ୍ତୁ କ'ଣ ରାଜନୈତିକ ଇଚ୍ଛା ଶକ୍ତିର କ'ଣ ଅଭାବ, ଏଇ କାମ ଆଗକୁ ସମ୍ପୂର୍ଣ୍ଣ ହିଁ ହେଇପାରୁନାହିଁ।
ଏସବୁ ସମସ୍ୟାର ସମାଧାନ ହୋଇ ରିଂରୋଡ କାମ ଆରମ୍ଭ ହୋଇଥିଲା। ଏହାକୁ ବର୍ଷ ବର୍ଷ ବିତିଗଲାଣି, କିନ୍ତୁ କାମ ସରିପାରୁନି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ରହ୍ମପୁର ସହରବାସୀଙ୍କ ସମେତ ରିଂରୋଡ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଗ୍ରାମବାସୀ। ଏଭଳି କ୍ଷେତ୍ରରେ ରିଂରୋଡ ନିର୍ମାଣ ଶେଷ ହେଲେ ବ୍ରହ୍ମପୁର ସହରରେ ଯାତାୟାତ ସମସ୍ୟା ଦୂର ହେବା ସହିତ ଶିଳ୍ପ ଓ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ତେଣୁ ସମସ୍ତ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ରିଂରୋଡ ନିର୍ମାଣ କାର୍ଯ୍ୟ ସମାପ୍ତ କରିବାକୁ ସମସ୍ତ ସହରବାସୀ ଦାବି କରିଛନ୍ତି।
ଏଇ ଛୋଟିଆ ରାସ୍ତାରୁ ସମସ୍ତଙ୍କୁ ଅସୁବିଧା ହୁଏ, ମାନେ ବହୁତ ମାନେ ଲୋକାଲ ଲୋକ ବି ଏଇଠି ଏ ରୋଡ଼କୁ ଡିପେଣ୍ଡ କରନ୍ତି। ସେଇ ଯୋଗୁରୁ ସରକାରଙ୍କୁ ମୋର ଏତିକି ଅନୁରୋଧ, ଏଇ ରାସ୍ତା ଦେଇକିରି ଲୋକମାନେ ଯିବା ଆସିବା କଲେ ସେଇ ଦୁର୍ଘଟଣା ବହୁତ ହୁଏ। ସେଥିପାଇଁ ସରକାର ବାଇପାସ୍ ନିର୍ମାଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ରାସ୍ତା ସରୁନି ଆହୁରି, ଯାହାଦ୍ୱାରା ଦୁର୍ଘଟଣା ବଢ଼ୁଛି। ତେଣୁ ସରକାରକୁ ମୋର ଏତିକି ଅନୁରୋଧ, ଯୁଦ୍ଧକାଳୀନ ଭିତରେ ବାଇପାସ୍ ନିର୍ମାଣ ଏଠି ଶେଷ କରନ୍ତୁ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।